ଆଉ ଏ କେସ୍ଟି ଜିତିବା କେତେ ଯେ ଡିଫିକଲ୍ଟ ସେଇଟା ତମେ ବେଶ ଭଲ ଭାବରେ ଜାଣିଥିବ। ଆଉ ଜିଦ୍ ବଳରେ ଏମିତି କେସ୍ ଜିତି ହୁଏନି ବଂଶିକା। ଜିତିବା ପାଇଁ ପ୍ରମାଣ ଦରକାର, ଯେଉଁଟାକି ତମ ପାଖରେ ନାହିଁ।
ମ୍ୟାଡ଼ାମ୍, ତାହେଲେ ଆପଣ ବୋଧହୁଏ ଏପର୍ଯ୍ୟନ୍ତ ମୋ ମାମାକୁ ଆଦୌ ବୁଝିନାହାନ୍ତି। ଯଦି ବୁଝିଥାନ୍ତେ ତାହେଲେ ଏଇଟା ଜାଣି ଯାଇଥାନ୍ତେ।
ଆଚ୍ଛା, ସିଏ ତମ ସାଙ୍ଗ ନା ବଡ଼ ଭାଇ? ଯାହା ବି ହେଇଥାଉ, ତମେ ତାଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କର। ତାକୁ ତାର ସବୁ ଦୋଷ ମାନିଯିବାକୁ କୁହ। ସେ ଯଦି କନଫ୍ୟୁଜ୍ କରିଦେବ ତାହେଲେ ତା ପାଟିରୁ ସତ ବାହାର କରିବା ପାଇଁ ମୋତେ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି। ଆଉ ଏତେ ବୁଝେଇଲା ପରେ ଯଦି ସିଏ ନିଜ ଦୋଷ ନ ମାନେ।
ମ୍ୟାଡ଼ାମ୍, ଆପଣଙ୍କୁ କିଏ ଜଣେ ଦେଖା କରିବାକୁ ଆସିଛନ୍ତି।
କିଏ ଆସିଛନ୍ତି?
ଜଣେ ମହିଳା ଆସିଛନ୍ତି।
ହଁ, ଠିକ୍ ଅଛି, ତାଙ୍କୁ ଭିତରକୁ ଡାକିଦିଅ, ମୁଁ ଏଇଠି କଥା ହେଇଯିବି। ତମମାନେ ଯାଅ। ଆପଣ ସରି, ଆପଣ ଏବେ କାହାକୁ ଦେଖା କରିପାରିବେନି।
ଆପଣ ଭୁଲ ଭାବୁଛନ୍ତି ମ୍ୟାଡ଼ାମ୍, ମୁଁ ଏଠିକି କାହାକୁ ଦେଖା କରିବା ପାଇଁ ଆସିନି। ମୁଁ ଏଠିକି ସେମାନଙ୍କ ବେଲ୍ କରିବା ପାଇଁ ଆସିଛି।
ହେଲେ ଆପଣ ଏକୁଟିଆ ଆସିଛନ୍ତି ଯେ, ସାଙ୍ଗରେ ଜଣେ ଓକିଲ ବି ଆଣିବା କଥା ନା?
ଆପଣ ଭାବି ନିଅନ୍ତୁ ଯେ ଏବେ ମୁଁ ହିଁ ହେଉଛି ସେମାନଙ୍କ ଓକିଲ। ଏଇ ନିଅନ୍ତୁ, ଏଥିରେ ଯାହା ସବୁ କାଗଜପତ୍ର ଅଛି ତାକୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ଆଜି ଦିନ 12ଟା ବେଳେ କୋର୍ଟରେ କେସ୍ର ଶୁଣାଣି ହେବ। ସେତେବେଳେ ଆପଣଙ୍କୁ ତ ସେଠି ପ୍ରେଜେଣ୍ଟ ରହିବାକୁ ପଡ଼ିବ। ତା ସହିତ ସମ୍ଭବ ଆଉ ବଂଶୁଙ୍କୁ ବି କୋର୍ଟରେ ହାଜର କରିବାକୁ ପଡ଼ିବ। ଆମେ ସିଧା କୋର୍ଟରେ ଦେଖାହେବା। ଆସୁଛି।
ବାସ୍, ଭଗବାନଙ୍କ କୃପାରୁ ଖାଲି ଦିଦି ଆଉ ସମ୍ଭବ ଭାଇଙ୍କୁ ବେଲ୍ଟା ମିଳିଯାଉ।
ମୋର ସମ୍ଭବଙ୍କ ପାଖକୁ ଯିବା କଥା ମ୍ୟାଡ଼ାମକୁ ଜଣାପଡ଼ିଯାଇଛି କି? ହଁ, ଯଦି ବି ଜଣାପଡ଼ିଥିବ ସେଥିପାଇଁ ଡରିବା କିଛି ଦରକାର ନାହିଁ ବଂଶୁ। ତୁ କୌଣସି ଭୁଲ କାମ କରିନୁ, ବରଂ ଭୁଲ କାମ ତ ସିଏ କରୁଛନ୍ତି।
ମୁଁ ଆଜି ଆଉ ଗୋଟେ କଥା ଜାଣିବାକୁ ପାଇଲି, ତମେ ପୁରା ତମ ମାଆଙ୍କ ପରି। କଥାବାର୍ତ୍ତାରୁ ଆରମ୍ଭ କରି ଚାଲିଚଳନ ସବୁକିଛି ତାଙ୍କ ସହିତ ମ୍ୟାଚ୍ କରୁଛି।
ହଠାତ୍ ଏମିତି ମାମାଙ୍କ କଥା କାହିଁକି କହୁଛନ୍ତି? ମାମା କ'ଣ ୟାଙ୍କ ସହିତ କିଛି କଥା ହେଇଥିଲେ କି?
ଏମିତିକି ତମେ ତାଙ୍କ ପରି ବହୁତ ସ୍ୱାଭିମାନୀ, ଆଉ ସବୁ କଥାରେ ତାଙ୍କ ଭଳି ଜିଦ୍ ବି କରି ଶିଖିଛ।
କିନ୍ତୁ ମ୍ୟାଡ଼ାମ୍, ଆପଣ ହଠାତ୍ ଆସିକି ଏମିତି ମୋ ମାମାଙ୍କ ବିଷୟରେ କାହିଁକି କହୁଛନ୍ତି?
କାହିଁକି ନା ଏଇ କିଛି ସମୟ ଆଗରୁ ସେ ଏଠିକି ଆସିଥିଲେ, ଆଉ ତାଙ୍କ କଥାରୁ ମୁଁ ଏତିକି ବୁଝିଗଲି ଯେ ତମେ ତମର ଏ କଥାବାର୍ତ୍ତାର ଢଙ୍ଗ ସବୁ ତାଙ୍କଠୁ ଶିଖିଛ।
ମାମା ଆସିଥିଲେ? ମାମା ତାହେଲେ କେଉଁଠି ଅଛନ୍ତି? ମୁଁ ମ୍ୟାଡ଼ାମ୍ ତାଙ୍କୁ ଦେଖା କରିପାରିବି କି?
ସେ ଆସିଥିଲେ ସତ, କିନ୍ତୁ କାମ ସାରି ଚାଲିଗଲେଣି। ତା ଛଡ଼ା ତାଙ୍କୁ ଏବେ ତମ ସହିତ ଦେଖା କରିବା ପାଇଁ ଅନୁମତି ମିଳିନଥାନ୍ତା। ଆଉ ସେମିତି ଦେଖିବାକୁ ଗଲେ ବି ସେ ଏଠିକି ତମ ସହିତ ଦେଖା କରିବାକୁ ଆସିନଥିଲେ।
ମାମା ଯଦି ମୋ ସାଙ୍ଗରେ ଦେଖା କରିବାକୁ ଆସିନଥିଲେ ତାହେଲେ ସେ ଏଠିକି ଆସିଥିଲେ କାହିଁକି?
ସେ କୋର୍ଟରେ ତମମାନଙ୍କ ବେଲ୍ ପାଇଁ ଅପିଲ କରିଛନ୍ତି, ଆଉ ଆଜି ତାର ଶୁଣାଣି ଅଛି। ଆଉ ସିଏ ଏଠିକି ସେସବୁ ଲିଗାଲ ଡକୁମେଣ୍ଟ ସବମିଟ୍ କରିବାକୁ ଆସିଥିଲେ।
ମାନେ ମାମା ଜଣେ ଓକିଲଙ୍କୁ ସାଙ୍ଗରେ ଧରିକି ଆସିଥିଲେ।
ବଂଶିକା, ତମକୁ ଦେଖିଲା ପରେ ମୁଁ ଏତିକି ବୁଝିଗଲି ଯେ ତମେ କାହିଁକି ଏମିତି ସବୁ କାମ କରୁଛ। ତମେ ତମ ମାଆଙ୍କ ଭଳି ପୁରା ଜିଦିଆ, ଆଉ ସେଇଥିପାଇଁ ତ ତମ ସ୍ୱାମୀଙ୍କ ବିରୁଦ୍ଧରେ ତମ ପାଟିରୁ ଗୋଟେ ବି ଶବ୍ଦ ବାହାରିଲାନି। ସତରେ ନିଜ ଲୋକଙ୍କୁ କେମିତି ସୁରକ୍ଷା ଦିଆଯାଏ ସେଇଟା ତମ ପରିବାରଠୁ ଶିଖିବାକୁ ପଡ଼ିବ। ସେ ଯାହା ବି ହଉ, ଏବେ ତମମାନଙ୍କୁ କୋର୍ଟକୁ ନିଆଯିବ, ମୁଁ ସେଇ କଥା କହିବାକୁ ଆସିଥିଲି। କିନ୍ତୁ ମନେ ରଖ, ଯେତେ ଯାହା କଲେ ବି ତମମାନଙ୍କୁ ବେଲ୍ ମିଳିବନି, କାରଣ ତମ ମା ଏଇ କେସ୍ଟି ଲଢ଼ୁଛନ୍ତି। ଆଉ ଏ କେସ୍ଟି ଜିତିବା କେତେ ଯେ ଡିଫିକଲ୍ଟ ସେଇଟା ତମେ ବେଶ ଭଲ ଭାବରେ ଜାଣିଥିବ। ଆଉ ଜିଦ୍ ବଳରେ ଏମିତି କେସ୍ ଜିତି ହୁଏନି ବଂଶିକା, ଜିତିବା ପାଇଁ ପ୍ରମାଣ ଦରକାର, ଯେଉଁଟାକି ତମ ପାଖରେ ନାହିଁ।
ମ୍ୟାଡ଼ାମ୍, ତାହେଲେ ଆପଣ ବୋଧହୁଏ ଏପର୍ଯ୍ୟନ୍ତ ମୋ ମାମାଙ୍କୁ ଆଦୌ ବୁଝିନାହାନ୍ତି। ଯଦି ବୁଝିଥାନ୍ତେ ତାହେଲେ ଏଇଟା ଜାଣି ଯାଇଥାନ୍ତେ ଯେ ଡିଟର୍ମିନେସନ୍ ଆଉ will power ବଳରେ କ'ଣ କ'ଣ ସବୁ ହାସଲ କରିହୁଏ।
ଠିକ୍ ଅଛି, ତମେ ତ ବହୁତ କନଫିଡେଣ୍ଟ ଦେଖାଯାଉଛ, ଦେଖିବା ସେ ଏବେ କ'ଣ କରୁଛନ୍ତି। ଏନିୱେଜ୍, ବେଷ୍ଟ ଅଫ୍ ଲକ୍।
ମୋ ମାମାଙ୍କ ଉପରେ ମୋର ପୁରା ଭରସା ଅଛି, ସେ କାମଟା ଯେମିତି ବି ହଉ କରିକି ଦେଖେଇବେ। ଆପଣ ବି ଦେଖିବେ ମ୍ୟାଡ଼ାମ୍, ମୋ ମାମା କେମିତି ଭାବରେ ଆମ ଦୁଇ ଜଣଙ୍କୁ ଏଠୁ ବେଲ୍ରେ ଘରକୁ ନେଇକି ଯାଉଛନ୍ତି। ମ୍ୟାଡ଼ାମ୍, ସମ୍ଭବ କୁଆଡ଼େ ଗଲେ? ଆପଣ କ'ଣ ତାଙ୍କୁ ସାଙ୍ଗରେ ନେଇକି ଯିବେନି କି?
ସେ ଏବେ ପୋଲିସ ହେଡ଼କ୍ୱାର୍ଟର୍ସରେ ଅଛନ୍ତି, ଠିକ୍ ଟାଇମ୍ରେ ତାଙ୍କୁ କୋର୍ଟରେ ହାଜର କରାଯିବ। ସେସବୁ କାମ ତମେ ମୋ ଉପରେ ଛାଡ଼ିଦିଅ, କେତେବେଳେ କେଉଁ କାମ କରାଯିବ ମୋତେ ଭଲ ଭାବରେ ଜଣାଅଛି।
ରାହୁଲ କୁଆଡ଼େ ଗଲେ? ସିଏ କ'ଣ ଆମ ସାଙ୍ଗରେ ଯିବେନି କି? ତାଙ୍କର କିଛି ଗୋଟେ କାମ ଅଛି ନା ଏ ରୋହିଣୀ ମ୍ୟାଡ଼ାମ୍ ଜାଣିଶୁଣି ତାଙ୍କୁ ଆମ ସହିତ ନେବାକୁ ହିଁ ଚାହୁଁନାହାନ୍ତି?
ଆରେ ଠିଆ ହେଲା କ'ଣ, ବସୁନ।
ଅଂଶୁ କୋଉଠି ଅଛନ୍ତି? ଏମାନେ କ'ଣ ତାଙ୍କୁ ଆଗରେ ନେଇସାରିଲେଣି ନା ତାଙ୍କୁ ପରେ ନେଇକି ଯିବେ? ସିଏ ବି ମୋ ସହିତ ଯାଇଥିଲେ ଟିକେ ଭଲ ହେଇଥାନ୍ତା।